ଉପନିଷଦକୁ ବେଦାନ୍ତ ବି କହନ୍ତି। ବେଦାନ୍ତ ଅର୍ଥ କ'ଣ ଆମେ ବୁଝିଥିଲେ ଯେ ବେଦର ଅନ୍ତ ନୁହଁ। ଆମେ କହନ୍ତି ନା ବେଦର ଅନ୍ତ ହେଇଗଲା ବେଦାନ୍ତ, ବେଦର ଅନ୍ତ ନୁହଁ କି ବେଦାନ୍ତ ଅର୍ଥ ଅନ୍ତିମ ଭାଗ ବି ନୁହଁ। ଏମିତି କହିଦେବା ଯେ ବେଦର ସାୟଦ ଅନ୍ତିମ ଭାଗକୁ ବେଦାନ୍ତ କହିବା, କାହିଁକି ନା ବେଦରେ ଯେଉଁ ସଂହିତା ଭାଗ ଅଛି, ବ୍ରାହ୍ମଣ ଭାଗ ଅଛି, ଆରଣ୍ୟକ ଭାଗ ଅଛି, ଇଏ ସବୁଥିରୁ ଆସିବ। ଏକୁ ଟିକେ ମନେ ରଖିବାକୁ ପଡ଼ିବ। ଏ ବେଦରେ ଯେଉଁ ଆମେ ଭାଗ କରିଥିଲେ ଚାରି ଭାଗ, ସଂହିତା ଭାଗ, ତାକୁ ମନ୍ତ୍ର ଭାଗ ବି କହନ୍ତି, ବ୍ରାହ୍ମଣ ଭାଗ, ଆରଣ୍ୟକ ଭାଗ ଆଉ ଉପନିଷଦ। ଉପନିଷଦ ଏମିତି, ଉପନିଷେଧ ଏମିତି ନୁହଁ, ଉପନିଷଦ। ଆଚ୍ଛା, ଏଇ ଯେଉଁ ଉପନିଷଦ ହେଲା, ଇଏ କେଉଁଥିରୁ ବି ଆସିବ, ସଂହିତା ଭାଗରୁ ଆସିପାରେ, ବ୍ରାହ୍ମଣ ଭାଗରୁ ଆସିପାରେ, ଆମର ଆରଣ୍ୟକ ଭାଗରୁ ଆସିପାରେ। ସେଥିପାଇଁ ଇଏ କେମିତି ହେବ ଯେ ବେଦର ଅନ୍ତିମ ଭାଗ, ଏମିତି ନୁହଁ। ବେଦାନ୍ତର ଅର୍ଥ କ'ଣ ହେଲା ଟିକେ ଧ୍ୟାନ ଦେବା। ଯେଉଁ ଅନ୍ତିମ ନିର୍ଣ୍ଣୟ, ବେଦର ଯେଉଁ ଅନ୍ତିମ ନିର୍ଣ୍ଣୟ, ଯାହା ଆଗରେ ଆଉ କିଛି ବିଦ୍ୟା ନାହିଁ, ଲାଷ୍ଟ ନିଚୋଡ଼ କଥା ଯେଉଁଟା ପୁରା ସେଇ କଥା କହିଲା ପରେ ଆଉ କୌଣସି ତା ଆଗରେ କୌଣସି କଥା ହିଁ ନାହିଁ, ଅନ୍ତିମ କଥା, ଲାଷ୍ଟ କଥା, ସିଏ ହେଉଛି ବେଦାନ୍ତ। ଏମିତି। ଆଚ୍ଛା, ଆପଣମାନେ ଦେଖିଥିବେ ନା, ନେତାମାନେ କହନ୍ତି, ଗାଁ ଗହଳିରେ ବି ଦେଖିଥିବେ, ମୁଁ ଅନ୍ତିମ କହିଦେଉଛି, ଅନ୍ତିମ କଥା କହିଦେଉଛି, ଏକୁ ଯଦି ମାନିବ ମାନିବ, ନ ମାନିବ ନାହିଁ, ବାସ୍ ହେଇଗଲା, ଇଏ ଅନ୍ତିମ କଥା, ଲାଷ୍ଟ ଅନ୍ତିମ ନିର୍ଣ୍ଣୟ। ଯେତେବେଳେ ଆମର ଅଭିନନ୍ଦନ, ସେ ଯେଉଁ ପାଇଲଟ୍ ଥିଲା, ସେ ପାକିସ୍ତାନରେ ପଡ଼ିଲା, ସେଇ ସମୟରେ ଆପଣମାନେ ସବୁ ଜାଣିଛନ୍ତି, ସବୁ ପୁରା ବ୍ୟସ୍ତ ଥିଲେ ସମସ୍ତେ। ସେଇ ସମୟରେ ଅନ୍ତିମ ନିର୍ଣ୍ଣୟ କ'ଣ ନିଆଗଲା? ଯଦି ସିଏ ପାକିସ୍ତାନ ନ ଛାଡ଼ୁଛି ତାହେଲେ ଆମର ଫାଇନାଲ୍ ଆମେ ଆଟାକ୍ କରିବା, ଇଏ ଆମର ଅନ୍ତିମ ନିର୍ଣ୍ଣୟ ହେଇଯାଇଥିଲା। ହଁ, ସେହିପରି ବେଦରେ ଯେଉଁ ବେଦର ଯେଉଁ ଅନ୍ତ ମାନେ ଅନ୍ତିମ ନିର୍ଣ୍ଣୟ, ଗୀତାରେ ବି ଆମର ଆସିଛି ନା, ଦ୍ୱିତୀୟ ଅଧ୍ୟାୟରେ 16 ନମ୍ବର ଅନ୍ତଭାଗ, ଯେମିତି ନା ସତୋ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତ, ଉଭୟ ଅପି ଦୃଷ୍ଟ ଅନ୍ତଃ, ସେଠି ଦୃଷ୍ଟ ଅନ୍ତଃ ତ୍ୱନୟା ତତ୍ତ୍ୱଦର୍ଶୀ ବି। ସେମିତି ବେଦାନ୍ତ ଅନ୍ତ ମାନେ କ'ଣ? ମାନେ ଯେମିତି ଅସତର ଭାବ ନାହିଁ, ଇଏ ସବୁ ଜାଣିଛନ୍ତି, ସତର କେବେ ଅଭାବ ନାହିଁ। ଆଉ ଯେଉଁ ତତ୍ତ୍ୱଦର୍ଶୀ ପୁରୁଷମାନେ ଏଇ ଦୁଇଟି କଥାକୁ ବିଚାର କରିକି ଅନ୍ତରେ ଶେଷରେ ସେ କ'ଣ ଦେଖିଲେ? ସେଇ ପରମ ବ୍ରହ୍ମ ପରମାତ୍ମାକୁ ସେ ଅନୁଭବ କଲେ। ଯଦି ଆମେ ଏମିତି କରିବା, ଅନ୍ତର ତାର ନିର୍ଣ୍ଣୟ କ'ଣ ଆସିବ? ଅନ୍ତରେ ଅନୁଭବ କ'ଣ ହେବ? ସେ ଅନ୍ତଃ ବେଦାନ୍ତ। ପ୍ରତ୍ୟେକ କଥାକୁ ଆମେ ଶ୍ରୀମଦ୍ ଭଗବତ ଗୀତା ସାଙ୍ଗରେ ଯୋଡ଼ିକି ଦେଖିବା, ତାହେଲେ ବେଦାନ୍ତ ବେଦର ତତ୍ତ୍ୱଜ୍ଞାନ ହିଁ ବେଦର ଅନ୍ତ। ବାସ୍, ବେଦର ଅନ୍ତ କ'ଣ? ସମସ୍ତ ସବୁଥିର ଅନ୍ତ, ସବୁ ଶାସ୍ତ୍ରରେ ହିଁ ଅନ୍ତ। ସେଇ ଯେଉଁ ତତ୍ତ୍ୱଜ୍ଞାନ, ସେଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ସେ ଯେକୌଣସି ଭାଗରୁ ଆସିପାରେ, ସେ ସଂହିତା ଭାଗରୁ ଆସୁ, ଚାହେ ବ୍ରାହ୍ମଣ ଚାହେ ଆରଣ୍ୟକ, ସେଥିର ମୁଖ୍ୟ ଆମର ତାତ୍ତ୍ୱିକ ଅର୍ଥ ଯେଉଁଠି ଆସିଛି ସେଇ କଥାକୁ ଏଠି ନିଆଯାଇଛି ବେଦାନ୍ତରେ। ବହୁତ ଶାସ୍ତ୍ରରେ ତ ବହୁତ କଥା ଅଛି। ଦେଖନ୍ତୁ, ଆମ ବେଦ ତ ଜ୍ଞାନର ଭଣ୍ଡାର, ତା ଭିତରେ ଖଗୋଳ, ଭୂଗୋଳ, କର୍ମ, ଯୋଗ, ଜ୍ଞାନ, ବାଦ୍ୟ, ନୃତ୍ୟ, କେମିତି ଭୋଜନ ବନେଇବେ, କ'ଣ ସବୁ ଅଛି ତା ଦେହରେ ଆମ ବେଦ ଭିତରେ। କିନ୍ତୁ ଉପନିଷଦର ଯେଉଁ ବିଦ୍ୟା ସାଧକକୁ ସେ ପରମାତ୍ମାଙ୍କ ସାଙ୍ଗରେ ଏକତ୍ୱ କରେଇଥାଏ, ସେଇ ହେଉଛି ଆମର ଅନ୍ତିମ ଯେଉଁ ତାତ୍ତ୍ୱିକ ଜ୍ଞାନ ତତ୍ତ୍ୱ। ସେଥିପାଇଁ ଉପନିଷଦ ବହୁତ ବିଦ୍ୱାନଙ୍କ ଭିତରେ ବହୁତ ପ୍ରସିଦ୍ଧ ଅଛି। ଆଚ୍ଛା, ଇଏ ସବୁ ଏଥିରେ ଆମେ ପ୍ରଥମ ଆମ ଶାନ୍ତି ମନ୍ତ୍ର ଆସିଛି ଏ ଯେଉଁ ଈଶାବାସ୍ୟ ଉପନିଷଦର। ଆପଣମାନେ ଯାହାଙ୍କ ପାଖରେ ବହି ଥିବ ସେମାନେ ସହଜ ଭାବରେ ଟିକେ ବୁଝିପାରିବେ। ଆମେ ବି 10 ଶାନ୍ତି ମନ୍ତ୍ର ଆମେ ପ୍ରାୟ ପାଠ କରୁ, ଯେମିତି ଶାନ୍ତି ମନ୍ତ୍ରରେ ସନ୍ନୋ ମିତ୍ର ଆଦି ଯେଉଁ ପ୍ରଥମ ପାଠ ହେଲା, ଇଏ ବି କୃଷ୍ଣ ୟଜୁର୍ବେଦରେ। ତେଣୁ ପ୍ରତ୍ୟେକ ଯେଉଁ ଉପନିଷଦ ଆସିବ, ଉପନିଷଦର ଶାନ୍ତି ମନ୍ତ୍ର ଆସିବ। ଶାନ୍ତି ମନ୍ତ୍ର ମାନେ ପ୍ରଥମେ ଆମେ ପ୍ରାର୍ଥନା କରିବା, ସ୍ତୁତି କରିବା। ଇଏ ହେଉଛି ଶାନ୍ତି ମନ୍ତ୍ରର ଉଦ୍ଦେଶ୍ୟ। ପ୍ରାର୍ଥନା ମାନେ କ'ଣ? ଆମେ ଯାଇକି ମନ୍ଦିରରେ ଯେଉଁ ପ୍ରାର୍ଥନା କରନ୍ତି, ପ୍ରାର୍ଥନା ଏଇଥିପାଇଁ କରନ୍ତି, କିଛି ମାଗନ୍ତି ଭଗବାନଙ୍କ ଠାରେ, ମୋତେ ଧନ ଦିଅ, ସମ୍ପତ୍ତି ଦିଅ, ଗାଡ଼ି ଘୋଡ଼ା ବଙ୍ଗଲା ଇଏ ଓ ଠିକ୍ ଠାକ୍ ରଖ, ସବୁ କର, ଇଏ ସବୁ ମାଗନ୍ତି। କିନ୍ତୁ ଏଠାରେ ଯେଉଁ ଗୁରୁ ଶିଷ୍ୟର ଏଠି ପ୍ରାର୍ଥନା ପାଇବେ ଯେ ଆମର ସାଧନା ସମ୍ବନ୍ଧୀ ଏସବୁ ପ୍ରାର୍ଥନା ମିଳିବ। ଯେମିତି ସମନୋ ଇନ୍ଦ୍ର, ଇନ୍ଦ୍ର ଆଦି ଶାନ୍ତ ହୁଅନ୍ତୁ, ଏମିତି ଆଦି ଆଦି ସବୁ ପ୍ରାର୍ଥନା ଆସିବ। କିନ୍ତୁ ଏଠାରେ ଯେଉଁ ଶାନ୍ତି ମନ୍ତ୍ରର ପ୍ରାର୍ଥନା ଅଛି, ଏଠାରେ କିଛି ଅଲଗା ପ୍ରକାର, କୌଣସି ସାଧନା ସମ୍ବନ୍ଧୀୟ ବି ୟାଚନା ନାହିଁ, ଏଠି କିଛି ନାହିଁ। ଇଏ ବହୁତ ଅଲଗା ପ୍ରକାର ଶାନ୍ତି ମନ୍ତ୍ର। ସବୁକିଛି ପରମାତ୍ମାମୟ, ଯାହା କିଛି ଅଛି ସେ ବି ପରମାତ୍ମାମୟ, ଯାହା କିଛି ନାହିଁ ସେ ବି ପରମାତ୍ମାମୟ। ପ୍ରଥମ ମନ୍ତ୍ର ପାଠ କରିବା, ଆମେ ଯେତେବେଳେ ପାଠ କରିବା ଦେଖିବା ପୁରା ଶୁଦ୍ଧ ଉଚ୍ଚାରଣ କରିବା, ଇଏ ବି ବିଶେଷ ରୂପରେ ଧ୍ୟାନ ଦେବା। ଅନେକ ସନ୍ଥ ଏହାର ବ୍ୟାଖ୍ୟା ବହୁତ ଲମ୍ବା ଲମ୍ବା କରିଥାନ୍ତି, ଆମେ ସହଜ ଭାବରେ ତାର ଭାବକୁ ବୁଝିବା। ଆଚ୍ଛା, ଏଥିରେ ଯେଉଁ ଅଛି ମାନେ ଶାନ୍ତି ମନ୍ତ୍ର ଯେଉଁ ଅଛି, ପ୍ରଥମେ ଟିକେ କାଲି ଯାହା ଯାହା ବିଚାର କରିଥିଲେ ଟିକେ ମନେ ପକାଇ ଦିଅନ୍ତୁ, ତାପରେ ଆମେ ପ୍ରବେଶ କରିବା ଶାନ୍ତି ମନ୍ତ୍ରରେ। ଆମର ଯେଉଁ ଈଶାବାସ୍ୟ ଉପନିଷଦ, ଇଏ ଆମର ଶୁକ୍ଲ ଯଜୁର୍ବେଦର ସଂହିତାରୁ ଆସିଲା। ଆପଣମାନେ ଜାଣିଛନ୍ତି ଯେ ଏଥିରେ ଯେଉଁ ସଂହିତା ଭାଗ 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 କରି କୁହାଯାଇଥିଲା, ଇଏ ସଂହିତା ଭାଗରୁ ଆସିଛି। ଆଉ ଆମର ୟଜୁର୍ବେଦକୁ ଦୁଇ ଭାଗ କରାଯାଇଥିଲା, କୃଷ୍ଣ ୟଜୁର୍ବେଦ ଆଉ ଶୁକ୍ଲ ୟଜୁର୍ବେଦ। ଇଏ ଶୁକ୍ଲ ୟଜୁର୍ବେଦରୁ ଆସିଛି। ଏତିକି ଆପଣ ବିଚାର କରିବେ ତ ଇଏକୁ ବୁଝିପାରିବେ, ଇଏ ଶୁକ୍ଲ ୟଜୁର୍ବେଦରୁ ଆସିଛି। ଆଚ୍ଛା, ତାପରେ ସେ ଯେଉଁ ଚିନ୍ତନ ଆମର ଚାଲିଥିଲା, ଏଥିରେ ସ୍ୱୟଂ ବେଦ ହେବା କାରଣରୁ, ସ୍ୱୟଂ ସଂହିତା ଭାଗ ଆସିବା କାରଣରୁ ବହୁତ ମହତ୍ତ୍ୱ ଦିଆଯାଇଛି। ଇଏ 40ମା ଅଧ୍ୟାୟ, ସେଇଥିରେ ଯେଉଁ ସଂହିତା ଭାଗରେ ଏ ଯେଉଁ 40ମା ଅଧ୍ୟାୟ ମାନେ ଲାଷ୍ଟ ଅଧ୍ୟାୟ ଯେଉଁ ଅଛି, ସେଇ ହେଉଛି ଆମର ଈଶାବାସ୍ୟ ଉପନିଷଦ। ଆଚ୍ଛା, ତାହେଲେ 1ରୁ 39 କ'ଣ ଅଛି ତାକୁ ବି ତ ଫେର ଜାଣିବାକୁ ପଡ଼ିବ, ତେବେ ତ ଆମେ 40ମା ଅଧ୍ୟାୟ ଆମେ ପ୍ରବେଶ କରିବା ନା। ଯେମିତି ଆପଣ ଦେଖିବେ ରାମଚରିତ ମାନସ ସବୁ ସୁନ୍ଦର କାଣ୍ଡ ଜାଣିଛନ୍ତି। ତ ସୁନ୍ଦର କାଣ୍ଡକୁ ମୁଁ ଓଡ଼ିଶାରେ ପ୍ରଥମ ଥର ଶୁଣିଲି ସୁନ୍ଦରା କାଣ୍ଡ। ମୁଁ କହିଲି ୟାର ସୁନ୍ଦରା କାଣ୍ଡ କ'ଣ? କିନ୍ତୁ କହନ୍ତି ଓଡ଼ିଶାରେ କହନ୍ତି, ପ୍ରକୃତରେ ସେ ସୁନ୍ଦରା କାଣ୍ଡ ନୁହଁ, ସେ ସୁନ୍ଦର କାଣ୍ଡ। ହଁ, ଆଉ ସେ ଯେଉଁ ସୁନ୍ଦର କାଣ୍ଡ ମାନଲ, ସେଥିରେ ଅଛି ହନୁମାନଙ୍କର ସ୍ତୁତି ଅଛି, କେମିତି ହନୁମାନ ଗଲେ ସେ ଲଙ୍କାରେ କେମିତି କ'ଣ ସବୁ କଲେ, ଇଏ ସବୁ ସୁନ୍ଦରକାଣ୍ଡରେ ଅଛି। ଯଦି କହିବ ଇଏ ସୁନ୍ଦରକାଣ୍ଡ ଆସି କେଉଁଠି ହେଲା, ଇଏ ଲାଷ୍ଟରେ ଆମର ସୁନ୍ଦରକାଣ୍ଡ, ତାପରେ ଲଙ୍କାକାଣ୍ଡ ଆସିବ, ଫେରେ ଉତ୍ତରକାଣ୍ଡ ହେଇଯିବ। ୟା ପୂର୍ବରୁ ବି ଚାରି କାଣ୍ଡ ଅଛି। ଯଦି କହିବ ମୁଁ ଟିକେ ପୂର୍ବ କଥା ଜାଣିବା ପାଇଁ ଚାହୁଁଛି, ତାହେଲେ କିଷ୍କିନ୍ଧା କାଣ୍ଡ ପଢ଼, ତା ପୂର୍ବରୁ ଅରଣ୍ୟକାଣ୍ଡ, ୟା ଅଯୋଧ୍ୟା କାଣ୍ଡ, ବାଳକାଣ୍ଡ, ଏମିତି ସବୁ ଅଛି। ତେଣୁ ଯଦି ସୁନ୍ଦରକାଣ୍ଡ ପୂର୍ବରୁ କିଛି ଜାଣିବା ପାଇଁ ଚାହିଁବ, ୟା ସୁନ୍ଦରକାଣ୍ଡ ବି ପଢ଼ିଦେବ ଯେ ବାସ୍ ଏତିକି ହନୁମାନଙ୍କର ସ୍ତୁତି ଅଛି, ଠିକ୍ ଅଛି। କିନ୍ତୁ ସେହିପରି ଇଏ 1ରୁ 39 ପର୍ଯ୍ୟନ୍ତ ଯେଉଁ ଅଧ୍ୟାୟ ସବୁ ଅଛି, ଆମେ ଶୁକ୍ଲ ଯଜୁର୍ବେଦର ଇଏ ସଂହିତା ଭାଗରୁ ଯେଉଁ ଆସିଛି, ଇଏ କ'ଣ ଅଛି? ଇଏ 40 ମା, କିନ୍ତୁ ଇଏ 1ରୁ 39 ପର୍ଯ୍ୟନ୍ତ ଯାହା ଅଛି, ଇଏ କର୍ମକାଣ୍ଡରେ ସବୁ ପ୍ରତ୍ୟେକ ସବୁ କର୍ମକାଣ୍ଡରେ ସବୁ ପ୍ରୟୋଗ କରାଯାଏ, ଛୁଆମାନଙ୍କୁ ସବୁ ପଢ଼ାଯାଏ। ଏଥିରେ ଆପଣ ଯେଉଁ ରୁଦ୍ରାଭିଷେକ ବଗେରା ସବୁ କରୁଛନ୍ତି, ସେଥିରେ ଇଏ ସବୁ ମନ୍ତ୍ର ଆସେ। ଇଏ ଆମର ସଂହିତା ଭାଗରୁ ଏସବୁ ଆସିଛି, ମନ୍ତ୍ର ସବୁ ଆସିଛି।
ଇଏ ମାଧ୍ୟନ୍ଦିନୀ ଶାଖାରେ ଏମିତି ଶାଖା ସବୁ ଥିଲା ନା, ବିଚାର କରିଥିଲେ। ବେଶୀ ଯେତେବେଳେ ଛୁଆ କେଉଁଠି ପାଠ କରୁଥିବେ ନା, ଆପଣ ଜାଣିଯିବେ ଯେ ଇଏ ଶୁକ୍ଳ ଯଜୁର୍ବେଦରେ ଇଏ ପାଠ ପଚାରିବେ, କେଉଁ ବେଦ ପଢ଼ୁଛ, ସେ କହିବେ। ଅଧିକାତର ଆପଣ ଓଡ଼ିଶାରୁ ବିହାର, ଏପଟ ଆପଣଙ୍କର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନେଇ ଆଉ ଏପଟରେ ପୁରା ଏ ଦିଲ୍ଲୀ, ହରିୟାଣା, ପଞ୍ଜାବ, ଇଏ ଏପଟ ସାଇଡ଼୍ରେ ଇଏ ସବୁ ଶୁକ୍ଳ ଯଜୁର୍ବେଦ ଚାଲେ। ଆମର ଓଡ଼ିଶାରୁ ଦକ୍ଷିଣ ସାଇଡ଼କୁ ଯେତେବେଳେ ଯିବେ, ସେଠି କୃଷ୍ଣ ଯଜୁର୍ବେଦ ଅଧିକା ଚାଲେ। ତେଣୁ ଆପଣ ଯେତେବେଳେ ଇଆଡ଼ ସାଇଡ଼୍ରେ ଆସିବେ, ଆପଣ ଜାଣିନେବେ ଯେ ଇଏ ମ୍ୟାକ୍ସିମମ୍ ଯେଉଁ ଆମର ଥାଏ, ସେ ଶୁକ୍ଳ ଯଜୁର୍ବେଦର ମାଧ୍ୟନ୍ଦିନୀ ଶାଖାର ଇଏ ସବୁ ପାଠ କରାଯାଏ। ତେଣୁ ଯେତେବେଳେ ପାଠ ହେବ, ଆପଣ ପଚାରିବେ, କେଉଁ ବେଦ ପଢ଼ୁଛ? କହିବ ଯଜୁର୍ବେଦ। ଯଜୁର୍ବେଦର କେଉଁ, କୃଷ୍ଣ ଯଜୁର୍ବେଦ କି ଶୁକ୍ଳ ଯଜୁର୍ବେଦ? ସେ କହିବ ଶୁକ୍ଳ ଯଜୁର୍ବେଦ। ଆଚ୍ଛା, ଶୁକ୍ଳ ଯଜୁର୍ବେଦର କେଉଁ ଶାଖାରେ ପଢ଼ୁଛ? ସେ କହିବ ମାଧ୍ୟନ୍ଦିନୀ ଶାଖାରେ। ହେଁ, ଆଚ୍ଛା, କେତେ ଅଧ୍ୟାୟ ହେଇଗଲାଣି? ଆପଣ ଜାଣିଯାଇଛନ୍ତି ନା ଯେ ଇଏ 40 ଅଧ୍ୟାୟ ପର୍ଯ୍ୟନ୍ତ ଇଏ ଅଛି, ଇଏ ତାରି ଭିତରେ କେଉଁଠି ପାଠ କରୁଥିବ। ଯଦି ପୁରୁଣା ହେଇଥିବ, କହିଥିବ ମୋ 40 ଅଧ୍ୟାୟ ମୁଁ ପଢ଼ିଦେଇଛି ପୁରା। ଆମର ଇଏ ସବୁ 1ରୁ ଯେଉଁ 39, ସିଏ ପୁରା କ'ଣ ଥାଏ, କେମିତି ଆମ ରୁଦ୍ରାଭିଷେକ ହେବ, କେମିତି ପୂଜା ପାଠ ହେବ, ସବୁ ବଢ଼ିଆ ବିଧିବିଧାନ ଅଛି। ଆଉ ତାଙ୍କର ଯେଉଁ ପଢ଼ିବା ଷ୍ଟାଇଲ୍ ହେବ ଟିକେ ଅଲଗା ହେବ। ଇଏ ସବୁ କର୍ମକାଣ୍ଡରେ ବିନିଯୋଗ କରାଯାଇଛି। କିନ୍ତୁ ଏ ଯେଉଁ ଈଶାବାସ୍ୟ ଉପନିଷଦ ଯେଉଁ ଅଛି, ଇଏ ମନ୍ତ୍ର କାଣ୍ଡରେ, ମନ୍ତ୍ର ଭାଗରେ, ମାନେ ଏଥିରେ କର୍ମକାଣ୍ଡରେ ଇଏ ବିନିଯୋଗ କରାଯିବ ନାହିଁ। କାହିଁକି ନା ସେ ସ୍ୱୟଂ ଜ୍ଞାନ ସ୍ୱରୂପ, ଅନୁଭବାତ୍ମକ ଜ୍ଞାନ। ଗୋଟେ କଥା ଆମେ ଧ୍ୟାନ ଦେବା, ଉପନିଷଦ ପଢ଼ ଫିର କର୍ମରେ ଲଗାଅ, ଏମିତି ସବୁ କହିଦିଅନ୍ତି। ଏହାରେ କର୍ମରେ ନୁହଁ, ଇଏ ସ୍ୱୟଂ ହିଁ ଜ୍ଞାନ ସ୍ୱରୂପ। ପ୍ରଥମେ ଆମେ ଏମିତି କହିଦିଅନ୍ତି ଯେ ପ୍ରଥମେ ଥିଓରି ପଢ଼, ତାପରେ ଫେର ପ୍ରାକ୍ଟିକାଲି ପଢ଼ିବ। ଯେମିତି ଗୋଟେ ମାନେ ଗୋଟେ ସବଜି ବନାଉଛ, ଗୋଟେ ତରକାରୀ ବନାଉଛ, ପ୍ରଥମେ ୟୁଟ୍ୟୁବ୍ରେ କ'ଣ କରନ୍ତି, ଜ୍ଞାନ ନିଅନ୍ତି, ମାନେ ସେ ଥିଓରିକାଲି ପଢ଼ନ୍ତି, ତାପରେ ଫେର ପ୍ରାକ୍ଟିକାଲି ଫେରେ ସବଜି ଆଣିକି କାଟି କୁଟିକି ତାକୁ ବନାନ୍ତି। ଇଏ ସେପରି ନୁହଁ, ଇଏ କୌଣସି କର୍ମରେ ବିନିଯୋଗ ନୁହଁ। କାଲି ଆମେ ଚାରୋଟି କଥା ବୁଝିଥିଲେ ନା, ଏ ଚାରୋଟି ଧର୍ମ କର୍ମରେ ହିଁ ଉପଯୋଗ ହୁଏ, ଆତ୍ମାରେ ନୁହଁ। ଯେମିତି ଉତ୍ପାଦ୍ୟ, ଏସବୁ ମାନେ ଉତ୍ପାଦନ ହେବା, ଯେମିତି ବିକାର୍ଯ୍ୟ, ଏସବୁ ନଷ୍ଟ ହେବା, ୟା ଆପ୍ୟ ପ୍ରାପ୍ତ କରିବା ଯୋଗ୍ୟ, ୟା ସଂସ୍କାର୍ଯ୍ୟ, କିଛି ନୂଆ ନୂଆ ଟିକେ ଡିଜାଇନ୍ ବନେଇକି ତାକୁ ଯେଉଁ ବନେଇକି ଦେବା, ଇଏ ସବୁ ଧର୍ମ ଆତ୍ମାରେ ନାହିଁ। ଇଏ ସବୁ କେଉଁଥିରେ ଥାଏ? କର୍ମରେ ଥାଏ। ସେଥିପାଇଁ ଇଏ ଡାଇରେକ୍ଟ ଇଏ ସ୍ୱୟଂ ଜ୍ଞାନ ସ୍ୱରୂପ, ଇଏ କର୍ମରେ ବିନିଯୋଗ ହୁଏ ନାହିଁ। ଇଏ କର୍ମକାଣ୍ଡରେ ଇଏ 1ରୁ 39 ଯେଉଁ ଅଛି, ସେ ସବୁ କର୍ମରେ ବିନିଯୋଗ ସେ ମନ୍ତ୍ର ହେବ। ଇଏ ସ୍ୱୟଂ ହିଁ ଆତ୍ମସ୍ୱରୂପ। ଆତ୍ମାର ଯେଉଁ ମାନେ ଯଥାର୍ଥ ସ୍ୱରୂପ ଆମେ 6ଟି କଥା ବୁଝିଥିଲେ କାଲି, ଶୁଦ୍ଧତ୍ୱ, ନିଷ୍ପାପତ୍ୱ, ଏକତ୍ୱ, ନିତ୍ୟତ୍ୱ, ଅଶରୀରତ୍ୱ, ସର୍ବଗତତ୍ୱ, ଏମିତି ସବୁ ଆମେ ବୁଝିଥିଲେ। ଇଏ କାଲି ବୁଝିଥିଲେ, ସେଥିପାଇଁ ମୁଁ ଟିକେ ଜଲ୍ଦି କହିଦେଲି। ଆଚ୍ଛା, ଆତ୍ମା ଆମର ବୁଝିବା ପାଇଁ ଏମିତି ଲକ୍ଷଣବାଲା କୁହାଯାଇଛି। ପ୍ରଥମେ ଆମେ ଶାନ୍ତି ମନ୍ତ୍ରର ଅର୍ଥ ବହୁତ ସଂକ୍ଷିପ୍ତ ଭାବରେ ଦେଖିବା। ଇଏ ବହୁତ ବିଚାର କରି, କାହିଁକି ନା ଏକୁ ତ ମହାପୁରୁଷମାନେ, ଆମର ସନ୍ଥ ମହାତ୍ମା ମାନେ କେତେ କେତେ କ୍ଲାସ୍ ସବୁ ନେଇଯାଆନ୍ତି, କିନ୍ତୁ ଆମେ ଖାଲି ଅର୍ଥ ବୁଝି ବି ନେବା, ଆଉ ବହୁତ କିଛି ଆଉ ବିସ୍ତାର ଅଧିକା କରିହେବନି, ଖାଲି ଆମେ ଖାଲି ବୁଝି ନେବା। ପ୍ରଥମେ ତାକୁ ଶୁଦ୍ଧ ଭାବରେ ପଢ଼ିବ। ମୁଁ ପଢ଼ି ଦେଉଛି। ହଁ, ଆମ ଭିତରେ ଦିମାଗରେ କ'ଣ ଥାଏ, ଇଏ ଯେଉଁ ଶାନ୍ତି ମନ୍ତ୍ର ବହୁତ ପ୍ରଚଳିତ, ସମସ୍ତେ ପ୍ରାୟ ଜାଣିଛନ୍ତି, ପ୍ରାୟ ଏକୁ ପଢ଼ନ୍ତି। କ'ଣ ସେ ଶାନ୍ତି ମନ୍ତ୍ରଟା? ହରି ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଇଏ ଯେଉଁ ଆପଣ ଏଠି ଣ ଅଛି, ମୂର୍ଧେଣ, ପରେ ଦୀର୍ଘକାର ଅଛି, ସେଥିପାଇଁ ସେ ଦୀର୍ଘ ଉଚ୍ଚାରଣ ହେବ, ପୂର୍ଣ୍ଣମଦଃ ଏମିତି। ଆଚ୍ଛା, ସେକେଣ୍ଡ କଥା ହେଲା, ଆମେ କହିଦିଅନ୍ତି କ'ଣ ନା ପୂର୍ଣ୍ଣମଦ ପୂର୍ଣ୍ଣମିଦମ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ଏମିତି କହିଦିଅନ୍ତି। ନା ନା, ସେଇଟାକୁ ସେଇଟା ଣ ଣ ଟ ଠ ଡ ଢ, ସେଠି ମୂର୍ଧେଣ, ହଁ, ସେଠି ମୂର୍ଧେଣ ଶବ୍ଦ, ଣ ଣ ଶବ୍ଦ, ପୂର୍ଣ୍ଣ ଏମିତି ଉଚ୍ଚାରଣ ହେବ, ପୂର୍ଣ୍ଣମଦ। କିନ୍ତୁ ପ୍ରାୟ ଏସବୁ ଉଚ୍ଚାରଣ ପୂର୍ଣ୍ଣମଦ ପୂର୍ଣ୍ଣମିଦମ କରି କରିଦିଅନ୍ତି। ଠିକ୍ ଅଛି, ଯିଏ ଯେମିତି କରୁଛି, କିନ୍ତୁ ମୁଖ୍ୟ ରୂପରେ ସେଠି ଆପଣ ଦେଖିବେ ପରେ ଦୀର୍ଘକାର ଣରେ ରେଫ୍ ଥିବ, ପୂର୍ଣ୍ଣ ଏମିତି। ଆଚ୍ଛା, ସନ୍ଧି ବିଚ୍ଛେଦ ଯଦି କରିଦେବେ, ପୂର୍ଣ୍ଣମ ଅଦଃ, ପୂର୍ଣ୍ଣମ ଇଦମ୍, ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ, ପୂର୍ଣ୍ଣମ ଏବ ଅବଶିଷ୍ୟତେ। ଏମିତି ଇଏ ସନ୍ଧି ବିଚ୍ଛେଦ କରିକି ବି ଏମିତି ପଢ଼ାଯାଏ। କିନ୍ତୁ ଯେତେବେଳେ ଆମେ ମନ୍ତ୍ର ପଢ଼ନ୍ତି, ତାକୁ ଯେମିତି ଲେଖାଯାଇଛି ସେମିତି ପଢ଼ିବା, ଇଏ ସାଧୁ ସନ୍ତଙ୍କ ଭିତରେ ଇଏ ଥାଏ। ତାପରେ ବୁଝିବା ପାଇଁ ଆମେ ତାକୁ ସନ୍ଧି ବିଚ୍ଛେଦ କରିକି ବୁଝିବା, ସେ ଭଲ ବୁଝ, କିନ୍ତୁ ମୁଖ୍ୟ ରୂପରେ କିନ୍ତୁ ପାଠ ତ ମୂଳ ଶ୍ଲୋକ ମାଧ୍ୟମରେ କି ମୂଳ ମନ୍ତ୍ର ମାଧ୍ୟମରେ ଆମର ପାଠ ହେବା ଦରକାର। ଇଏ ଆମର ବିଦ୍ୱାନଙ୍କ ଭିତରେ, ସାଧୁ ସନ୍ତଙ୍କ ଭିତରେ ଇଏ ବହୁତ ଚାଲେ। ଆଚ୍ଛା, ମୋଟାମୋଟି ଅର୍ଥ ଦେଖିନେବା, ବହୁତ ଟିକେ ଦିମାଗ ଲଗେଇବା, କାହିଁକିନା ଆପଣ ଶ୍ରୀମଦ୍ ଭଗବତ ଗୀତା ଆମକୁ ସହଜ ଲାଗୁଛି, ଟିକେ ଇଏ କଷ୍ଟ ଲାଗୁଛି। ଇଏ କଷ୍ଟ ନୁହଁ, ୟାଠାରୁ କଷ୍ଟ ଭଗବତ ଗୀତା। କିନ୍ତୁ ଭଗବତ ଗୀତାକୁ ଆମେ ବାରମ୍ବାର ଯେତେବେଳେ ପଢ଼ୁଛନ୍ତି, ବାରମ୍ବାର ପଢ଼ିଲେ ବୁଝିଲେ, ସେଥିପାଇଁ ଆମକୁ ତାଙ୍କ ପ୍ରତ୍ୟେକ ଶ୍ଲୋକ ଆମକୁ ସହଜ ଭାବରେ ବୁଝି ହେଇଯାଉଛି। ଇଏ ବି 2-4 ଦିନ ଟିକେ ଖାଲି ଧୈର୍ଯ୍ୟ ସହକାରେ ଏକୁ ଶୁଣିବାକୁ ପଡ଼ିବ, ଆଉ ଟିକେ ଚିନ୍ତନ ମନନ କରନ୍ତୁ, ଫେରେ ବହୁତ ମଜା ଆସିବ। କାହିଁକିନା ୟା ଦେହରେ ମାନେ ପୁରା ପିଓର ଜ୍ଞାନ କଥା ସବୁ ପାଇବେ। ଆଉ ଯଦି ପୁସ୍ତକ ରହିବ ତାହେଲେ ତ ଆହୁରି ମଜା, ବହୁତ ଆନନ୍ଦ ଆସିବ। ସେଥିପାଇଁ ଆମର ପଣ୍ଡା ସାର୍ ବହୁତ ପ୍ରୟାସ କରୁଛନ୍ତି ଯେ ସମସ୍ତଙ୍କ ପାଖରେ ଗ୍ରନ୍ଥ ପହଞ୍ଚିବା ଦରକାର। ଆଚ୍ଛା, ସିଧା ସିଧା ଆମେ ପ୍ରବେଶ କରିବା। ଟିକେ ଦିମାଗ ଲଗାଇବାକୁ ପଡ଼ିବ ଏଠି, ଦିମାଗର ଖେଳ ବହୁତ ହେବ, ଟିକେ ସୂକ୍ଷ୍ମ ବୁଦ୍ଧି ଦରକାର। କାହିଁକିନା ଜ୍ଞାନ ମାର୍ଗରେ କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୟୟା, କ୍ଷୁରସ୍ୟ ଧାରା ଯେମିତି ତଲୱାରର ଯେଉଁ ଧାର ଉପରେ ଚାଲିଲା ପରି, ଇଏ ତ ବିଲକୁଲ ସମାଧିସ୍ଥ ହେଇକି ଶୁଣିବାକୁ ପଡ଼ିବ ବିଲକୁଲ ଉପନିଷଦ। ଆଚ୍ଛା, ପୂର୍ଣ୍ଣମ, ତାପରେ ଇଏ ଯେଉଁ ମନ୍ତ୍ର ଇଏ ଟିକେ ମାନେ ସେଇକୁ ଗୋଳେଇ ମିଶେଇକି କୁହାଯାଇଛି, ଆମେ ଟିକେ କନଫ୍ୟୁଜ୍ ହେଇଯିବା। କିନ୍ତୁ ମୁଁ ଚେଷ୍ଟା କରିବି ବହୁତ ଦୃଷ୍ଟାନ୍ତ ମାଧ୍ୟମରେ ଆଉ ସରଳ ଭାବରେ ଟିକେ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ହଉ, ଆମେ ଏଇ ମନ୍ତ୍ରଟା ଦେଖି ନିଅନ୍ତୁ। ପୂର୍ଣ୍ଣମ ଅଦହ, ଏଠି ଅଦହ ଅର୍ଥ ଆରମ୍ଭରେ। ଏଠି ଦୁଇଟି ଜିନିଷ ପ୍ରଥମେ ବୁଝି ନିଅନ୍ତୁ, ଗୋଟେ କାରଣ ବ୍ରହ୍ମ, ଆଉ ଗୋଟେ ହେଉଛି କାର୍ଯ୍ୟ ବ୍ରହ୍ମ। ଏ ଦୁଇଟି କଥା ବୁଝିନିଅ, ତାପରେ ମୁଁ ଫେର ଆଗକୁ ପ୍ରବେଶ କରିବି। କାରଣ ବ୍ରହ୍ମ କ'ଣ ହେଲା? କାରଣ ବ୍ରହ୍ମ ହେଲା ଯିଏ ସୃଷ୍ଟିର ମୂଳ କାରଣ, ଯିଏ ମୂଳ, ସିଏ ହେଲା କାରଣ ବ୍ରହ୍ମ। ଆଉ ମୂଳରୁ ସବୁକିଛି ଯିଏ ବନିଛି ସିଏ ସବୁ କାର୍ଯ୍ୟ ବ୍ରହ୍ମ। ଯେମିତି ଆମର ଗୋଟେ ସୁନାର ଗୋଟେ ଇଟା ଅଛି, ସୁନାର ଇଟା, ସୁନାର ଇଟା ହେଉଛି କାରଣ। ତାର କାର୍ଯ୍ୟ କ'ଣ ହେଲା? ତାର କାର୍ଯ୍ୟ ହେଲା ଅଳଙ୍କାର ଆଦି, ହାତରେ, ମୁଣ୍ଡରେ, ବେକରେ ସବୁ ଆପଣ ଯେଉଁ ପିନ୍ଧୁଛନ୍ତି, ତାର ସିଏ ହେଲା କାର୍ଯ୍ୟ। ତେଣୁ କାରଣ ହେଲା ଆଉ କାର୍ଯ୍ୟ। କାରଣ କିଏ ହେଲା? ସେ ଯେଉଁ ମୂଳ ଯେ ଇଟା ଥିଲା ସିଏ ହେଲା କାରଣ ସୁନା, ଆଉ ତା ଦେହରୁ ଯେଉଁ ବନିଲା ସବୁ ଅନେକ ଅନେକ ଅଳଙ୍କାର ବନିଲା, ସିଏ ହେଲା କାର୍ଯ୍ୟ ସୁନା। ଅଳଙ୍କାର ଯେତିକି ସେ ସବୁ କାର୍ଯ୍ୟ, ତାର କାରଣ କିଏ ହେଲା? ତା କାରଣ ହେଲା ଇଟା। ଏତିକି ଆପଣ ବୁଝନ୍ତୁ। ଏଇ ଦୁଇଟି କାର୍ଯ୍ୟ ଆଉ କାରଣକୁ ବୁଝିନେଲେ ଆଉ ଇଏ ମନ୍ତ୍ର ବୁଝିବାକୁ ବହୁତ ସହଜ ହେଇଯିବ, ବହୁତ ସହଜ ହେବ। ଯେମିତି ପିତା ହେଲା କାରଣ, ଆଉ କାର୍ଯ୍ୟ କ'ଣ ହେଲା? ତା ପୁତ୍ର ଆଦି ହେଲେ ସବୁ କାର୍ଯ୍ୟ, ପୁତ୍ର ପୌତ୍ର ଆଦି ସବୁ କାର୍ଯ୍ୟ ହେବେ। ତେଣୁ ମୁଖ୍ୟ ରୂପରେ ଏଠି କାରଣ ଆଉ ତାର କାର୍ଯ୍ୟ। ଇଟା ହେଲା ସୁନାର ଇଟା ହେଲା କାରଣ, ତାର କାର୍ଯ୍ୟ ହେଲା ଅଳଙ୍କାର। ଆଚ୍ଛା, ଏବେ ଆମେ ସିଧା ବିଷୟରେ ଦେଖନ୍ତୁ।
ଅଦହ, ଆରମ୍ଭରେ ଏକ ପରମାତ୍ମା ପରମ ବ୍ରହ୍ମ, ଯାହାକୁ କାରଣ ବ୍ରହ୍ମ କହନ୍ତି, ମୂଳ କାରଣ ଥିଲା ଏଠାରେ ପରମ ବ୍ରହ୍ମ ପରମାତ୍ମା। ସେ ଯେଉଁ ମୂଳ କାରଣ ବ୍ରହ୍ମ ଯାହାକୁ କହୁଛ, ସିଏ ହେଉଛି ପୂର୍ଣ୍ଣ। ପୂର୍ଣ୍ଣମ, ପୂର୍ଣ୍ଣମ ମାନେ ବ୍ୟାପକ, ନିରନ୍ତର ଏବଂ ନିରୁପାଧିକ, କୌଣସି ଉପାଧି ନାହିଁ, ନିରୁପାଧିକ, ନିରନ୍ତର, ସେ ବ୍ୟାପକ ଏକ ପରମ ବ୍ରହ୍ମ ପରମାତ୍ମା, ସେ ପୂର୍ଣ୍ଣ। ଏତିକି ବୁଝେଇଗଲା। ସେ ହେଉଛି କାରଣ ବ୍ରହ୍ମ। ସବୁ ଇଏ ବ୍ରହ୍ମାଣ୍ଡର ମୂଳ କାରଣ ହେଲା ସେ ପରମ ବ୍ରହ୍ମ ପରମାତ୍ମା। କହିଲେ ହଁ, ଇଏ ତ ବୁଝି ହେଇଗଲା। ତାପରେ ଟିକେ ଦେଖନ୍ତୁ, ପୂର୍ଣ୍ଣମ ଇଦମ୍, ସିଏ ପୂର୍ଣ୍ଣମ ଅଦ ହେଇଯାଇଥିଲା କାରଣ ବ୍ରହ୍ମ ଯିଏ। ଏ ଇଦମ୍, ଇଦମ୍ କିମ୍? ଇଦମ୍ ଇଏ ଜଗତମ୍, ୟହ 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 ଇଦମ୍ ଶରୀରମ୍, ଏମିତି ବି ଆସିବ ନା ସବୁ ସେ ଗୀତାରୁ ଆସିବ ସବୁ। ଆପଣ ଯେତିକି ବି ଆପଣ ସବୁ ବୁଝିବେ ସବୁ ଗୀତାରୁ। ଏଇ ଯେଉଁ ପୂର୍ଣ୍ଣମ ଅଦହ, ସେଇ ପରମ ବ୍ରହ୍ମ ହିଁ ପରିପୂର୍ଣ୍ଣ। ଇଏ ବି ଏକ ପରମ ବ୍ରହ୍ମ ପରମାତ୍ମା ପରିପୂର୍ଣ୍ଣ, ସେ ହେଲା କାରଣ ବ୍ରହ୍ମ। ଆଉ ସେ କାରଣ ବ୍ରହ୍ମରୁ ଯାହା ବି କିଛି ସୃଷ୍ଟି ଏ ଜଗତ ସବୁ ଆପଣଙ୍କୁ ଦେଖୁଛନ୍ତି, ଇଏ ସବୁ କାର୍ଯ୍ୟ ବ୍ରହ୍ମ। ମାନେ କାରଣ ବ୍ରହ୍ମ କାର୍ଯ୍ୟ ବ୍ରହ୍ମକୁ ପୁରା ଦିମାଗରେ ରଖିବାକୁ ପଡ଼ିବ। କାର୍ଯ୍ୟ ବ୍ରହ୍ମ ମାନେ ଇଏ ସେ ଯେଉଁ କାରଣ ବ୍ରହ୍ମରୁ ଆସିକି ଯାହା ଯାହା କିଛି ସବୁ ବନିଛି, ଏ ଜଗତ ସବୁ ଦେଖାଯାଉଛି, ଏ ବିଲ୍ଡିଂ ଦେଖାଯାଉଛି, ଏ ବ୍ରହ୍ମାଣ୍ଡ ଦେଖାଯାଉଛି। କହିଲା ହଁ, ଏସବୁ ଦେଖାଯାଉଛି। କହିଲା ସିଏ ହେଲା କାର୍ଯ୍ୟ ବ୍ରହ୍ମ। ଦୁଇଟି କଥା ବୁଝିପାରିଲେ, ଗୋଟେ ହେଲା କାରଣ ବ୍ରହ୍ମ, ସେ ଏକ ପରମ ବ୍ରହ୍ମ ପରମାତ୍ମା, ତାଠାରୁ ଯାହା ବି କିଛି ବନିଛି ସିଏ ହେଉଛି ସବୁ କାର୍ଯ୍ୟ ବ୍ରହ୍ମ। ଯେମିତି ଏକ ଇଏ ସୁନାର ଇଟା ଥିଲା, ସିଏ ହେଲା ଆମର କାରଣ ସୁନା, ଆଉ ତା ଦେହରେ ଯେତେ ଅଳଙ୍କାର ହେଲା ସେସବୁ କାର୍ଯ୍ୟ ସୁନା। କହିଲା ହଁ ମହାରାଜ, ଇଏ ବୁଝିଗଲା, ଆଗେ ବଢ଼, ଏବେ ଆଗ ଚାଲ। ଆଚ୍ଛା, ଆଗେ ବି ଶୁଣ। ଆଚ୍ଛା, ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ। ହଁ, ଏକୁ ଟିକେ ଦିମାଗ ଲଗାଅ। ସେ ପୂର୍ଣ୍ଣାତ୍, ପୂର୍ଣ୍ଣାତ୍ ମାନେ ସେ ଯେଉଁ କାରଣାତ୍ମକ ବ୍ରହ୍ମ ଠାରୁ ପୂର୍ଣ୍ଣାତ୍। ଆଚ୍ଛା, ତାଠାରୁ କ'ଣ ହେଲା? ପୂର୍ଣ୍ଣମ ଉଦଚ୍ୟତେ, ସେ ଯେଉଁ କାର୍ଯ୍ୟାତ୍ମକ ସେ ପ୍ରକଟ ହେଲା। ଉଦଚ୍ୟତେ ମାନେ ପ୍ରକଟ ହେବା, ତାଠାରୁ ହିଁ ଉତ୍ପତ୍ତି ହେଲା। କାଠାରୁ? ସେ ଯେଉଁ କାରଣ ବ୍ରହ୍ମ ଠାରୁ ଇଏ କାର୍ଯ୍ୟ ବ୍ରହ୍ମର ଉତ୍ପତ୍ତି ହେଲା। ଓମ୍ ଓମ୍। ତେଣୁ ଇଏ ଦୁଇଟି କଥା। ଓମ୍ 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 ଭୋଲେନାଥ। ତେଣୁ ଏଇଠି ଦୁଇଟି କଥା ବୁଝିଲେ, ସେ ଯେଉଁ ପୂର୍ଣ୍ଣ ବ୍ରହ୍ମ, ସେ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ସେ ପୂର୍ଣ୍ଣ ବ୍ରହ୍ମ ଠାରୁ, ସେ କାରଣ ବ୍ରହ୍ମ ଠାରୁ ଇଏ କାର୍ଯ୍ୟ ବ୍ରହ୍ମ ତା ଦେହରେ ପ୍ରକଟ ହେଲେ। କହିଲେ ଠିକ୍। ଏବେ ଧ୍ୟାନ ଦିଅନ୍ତୁ, ଏଠାରେ ଟିକେ ଆମେ କ'ଣ ଧ୍ୟାନ ଦେବା? ଏକ ହେଲା କାରଣ ବ୍ରହ୍ମ, ଯାହାକୁ ଆମେ ପରମ ବ୍ରହ୍ମ ପରମାତ୍ମା କହନ୍ତି। ସେକେଣ୍ଡ ହେଲା ଯେଉଁ ଅନ୍ୟ କାର୍ଯ୍ୟ ବ୍ରହ୍ମ, ଯାହାକୁ ଏଇ ଜଗତ ରୂପରେ ଦେଖାଯାଉଛି। ସେଇ କାରଣରୁ ବ୍ରହ୍ମଠାରୁ, ସେ କାରଣ ବ୍ରହ୍ମଠାରୁ ଇଏ କାର୍ଯ୍ୟ ବ୍ରହ୍ମ ପ୍ରକଟ ହେଲା, ଉଦଚ୍ୟତେ ଇଏ ହେଲା। ତାପରେ ସେକେଣ୍ଡ ଲାଇନ୍ର ଭୂମିକା ଟିକେ ଦେଖନ୍ତୁ। ଏଠାରେ କହିଲେ କ'ଣ? ସେ ଯେଉଁ କାର୍ଯ୍ୟ ବ୍ରହ୍ମ ପୂର୍ଣ୍ଣ, ଇଏ ହେଉଛି ପୂର୍ଣ୍ଣ। ତୁମେ ଭାବିବନି ଯେ ତାଠାରୁ ଇଏ ଉତ୍ପନ୍ନ ହେଇଛି, ଏ ଜଗତ ଉତ୍ପନ୍ନ ହେଇଛି, ଇଏ ଅପୂର୍ଣ୍ଣ। ନା ନା ନା, ଇଏ ଜଗତ ବି ପୂର୍ଣ୍ଣ ବ୍ରହ୍ମ, ପୁରା ବ୍ରହ୍ମ ସ୍ୱରୂପ। ସେଥିପାଇଁ ଆମେ ଆମର ପଞ୍ଚ ମହାଭୂତର ପୂଜା, ଆମ ସନାତନ ଧର୍ମ ଏଇଥିପାଇଁ ତ ମହାନ। ଇଏ ସବୁକିଛି ଆମର ପାହାଡ଼ ପର୍ବତ ପାଖରୁ ଆରମ୍ଭ କରିକି ଜଳ ପର୍ଯ୍ୟନ୍ତ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ରମା ସବୁକୁ ପୂଜା କରନ୍ତି। କାହିଁକିନା ଇଏ ସବୁ ବ୍ରହ୍ମ ସ୍ୱରୂପ ମାନନ୍ତି, ଇଏ ସବୁ ଆମର ପରମାତ୍ମାମୟ ମାନନ୍ତି। ଇଏ ସବୁ ପୂର୍ଣ୍ଣ ରୂପରେ ଇଏ ପଞ୍ଚ ମହାଭୂତ। ଏବେ ଯେଉଁ ଗୋବର୍ଦ୍ଧନ ପୂଜା ଗଲା, ଗୋବର୍ଦ୍ଧନ ପୂଜା କ'ଣ? ଇଏ ପୃଥିବୀର ପୂଜା, ପାହାଡ଼ର ପୂଜା। ପାହାଡ଼କୁ ଆମେ ସଂରକ୍ଷଣ କର, ଇଏ ନୁହଁ ଠିକ୍ ହେଲା ଆମେ ଭଗବାନ ମାନୁଛନ୍ତି, ପୂଜା କରୁଛନ୍ତି, କିନ୍ତୁ ମୁଖ୍ୟ ସନ୍ଦେଶ ଆମ ପାଖକୁ ଦିଆଯାଉଛି, ମୁଖ୍ୟ ଆଦେଶ ଆମକୁ ଦିଆଯାଉଛି, ଆମେ ପାହାଡ଼ ଜଙ୍ଗଲ କେମିତି ସୁରକ୍ଷିତ ରହିବ ଇଏ, ତେବେ ଆମର ପଶୁ ପକ୍ଷୀ ଆଦି ସୁରକ୍ଷିତ ରହିବେ, ତେବେ ଆମେ ସବୁ ସୁରକ୍ଷିତ ରହିବା, ତେବେ ଆମର ସମୟ ପର ବର୍ଷା ହେବ, ସମୟ ପର ସବୁ ଘଟଣା ଘଟିବ। ତେଣୁ ଇଏ ସବୁ ଆମର ଏଇ ଯେଉଁ କାର୍ଯ୍ୟ ବ୍ରହ୍ମ ଯାହା ଦେଖୁଛ, ଇଏ ସବୁ ବ୍ରହ୍ମ ସ୍ୱରୂପ। ଇଏ ସବୁ କାର୍ଯ୍ୟ ବ୍ରହ୍ମ ବି ପୂର୍ଣ୍ଣ, ଇଏ ସବୁ ପରମାତ୍ମାମୟ, ଇଏ ସବୁ ପୂର୍ଣ୍ଣ କାର୍ଯ୍ୟ ବ୍ରହ୍ମ।
ଆଚ୍ଛା, କାରଣ ବ୍ରହ୍ମ ବି ପୂର୍ଣ୍ଣ। ସେ ଯେଉଁ ମୂଳ ଯେ କାରଣ ବ୍ରହ୍ମ, ଆରମ୍ଭରେ ଯେଉଁ ବ୍ରହ୍ମ ଥିଲା ଯାହାକୁ କାରଣ ବ୍ରହ୍ମ କହିଲା ଆମେ, କାରଣ ବ୍ରହ୍ମ କହନ୍ତି, ସେ ବି ପୂର୍ଣ୍ଣ। ସେ ତ ଠିକ୍ ଅଛି, ତାକୁ ତ ଆମେ ଜାଣିଲେ ସେ ପୂର୍ଣ୍ଣ। କିନ୍ତୁ ତାଠାରୁ ଯାହା କିଛି ଉତ୍ପନ୍ନ ହେଲା, କାର୍ଯ୍ୟ ବ୍ରହ୍ମ ଇଏ ପୃଥିବୀ ଆଦି ଯାହା ବି କିଛି ଉତ୍ପନ୍ନ ହେଲା, ଇଏ ବି ସବୁ ପୂର୍ଣ୍ଣ। ପୂର୍ଣ୍ଣ ଠାରୁ ପୂର୍ଣ୍ଣର ଉତ୍ପତ୍ତି। କହିବ ମହାରାଜ, ଇଏ କେମିତି ହେବ ପୂର୍ଣ୍ଣ ଠାରୁ ପୂର୍ଣ୍ଣର ଉତ୍ପତ୍ତି? ପୂର୍ଣ୍ଣ ଠାରୁ କିଛି ଆସିଲେ ତ ସେ କମ୍ ହେଇଯିବା କଥା। ମାନଲ ଆପଣଙ୍କ ପାଖରେ 100 ଟଙ୍କା ଅଛି, ପୂର୍ଣ୍ଣ ଆପଣଙ୍କ ପାଖରେ ପୂର୍ଣ୍ଣ 100 ଟଙ୍କା ଅଛି। 100 ଟଙ୍କାରୁ କିଛି ମୁଁ ନେଇ ଆସିଲି, କିଛି ନେଇ ଆସିଲି, ଆପଣଙ୍କର କମ୍ ହେବ ନା? କହିଲେ ହଁ, କମ୍ ତ ହେବ। ମାନ ମୁଁ 10 ଟଙ୍କା ଆପଣଙ୍କ ପାଖକୁ ନେଇ ଆସିଲି, ତାହେଲେ ଆପଣଙ୍କ ପାଖରେ କେତେ ଟଙ୍କା ବଞ୍ଚିବ? ପୂର୍ଣ୍ଣ ଆଉ 100 ଟଙ୍କା ଆଉ ବଞ୍ଚିବ ନାହିଁ। ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯେଉଁ 10 ଟଙ୍କା ଆସିଲା, ସେ ଯାହା ପାଖରୁ ଆଣିଥିବ ସେ ତା ପାଖରୁ ବି କମ୍ ହେବ। ତେଣୁ ସେ ତମେ କହିଦେଉଛ ସେ ଯାହା ପାଖରୁ ଆସିଲା ସିଏ ବି ପୂର୍ଣ୍ଣ, ଆଉ ଯିଏ ଆସିଲା ସିଏ ବି ପୂର୍ଣ୍ଣ। ତେଣୁ ଇଏ କେମିତି ସମ୍ଭବ ହେବ? ସେ 100 ଟଙ୍କାରୁ କିଛି ପଇସା, କିଛି ଟଙ୍କା ଆଣିଲେ ସିଏ ବି କମ୍ ହେଇଯିବ, ଆଉ ଯାହାକୁ ଆଣିଛନ୍ତି ସିଏ ବି କମ୍ ରହିବ। ଦୁଇଟା 100 ଟଙ୍କା ହେଇପାରିବ ନାହିଁ। ଯଦି 100 ଟଙ୍କାରୁ ଆପଣ କିଛି ଟଙ୍କା ଆଣିଲେ ସିଏ 100 ଟଙ୍କାରୁ କମ୍ ହେବ, ଇଏ ବି 100 ଟଙ୍କାରୁ ଯାହାକୁ ଆଣିଲେ ସିଏ ବି 100 ଟଙ୍କାରୁ କମ୍ ହେବ। କହିଲେ ଇଏ ତ ଆମେ ଗଣିତ ପଢ଼ିଛୁ, ଆପଣ କ'ଣ କହୁଛନ୍ତି? ସେ ଯାହା ପୂର୍ଣ୍ଣ ପାଖରୁ ଆସିଲା ସିଏ ବି ପୂର୍ଣ୍ଣ, ଆଉ ଯିଏ ଆସିଲା ସିଏ ବି ପୂର୍ଣ୍ଣ। ତେଣୁ ତାର ଅର୍ଥ ଏଠି ଦୃଷ୍ଟାନ୍ତ ଦେଇକି ବୁଝିବା। ପ୍ରଥମେ ଏତିକି ଆମେ ବୁଝିଲେ ଯେ ସେଇ ଯେଉଁ କାରଣ ବ୍ରହ୍ମ ସିଏ ବି ପୂର୍ଣ୍ଣ, ଆଉ ଏ ଯେଉଁ କାର୍ଯ୍ୟ ବ୍ରହ୍ମ ଯାହା କିଛି ଏ ଜଗତ ଦେଖାଯାଉଛି ସିଏ ବି ସବୁ ପୂର୍ଣ୍ଣ। ଏତିକି ଆମେ ବୁଝିଲେ। ଆଚ୍ଛା ଦେଖନ୍ତୁ, ଉପରବାଲା ଲାଇନ୍ ହେଇଗଲା, ତଳ ଲାଇନ୍ଟା ଦେଖନ୍ତୁ। ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ। ପୂର୍ଣ୍ଣସ୍ୟ, ପୂର୍ଣ୍ଣସ୍ୟ ମାନେ ସେ ଜଗତ ରୂପୀ ସେଇ ଯେଉଁ କାର୍ଯ୍ୟ ବ୍ରହ୍ମ, ଏ ଜଗତରେ ଯାହା କିଛି କାର୍ଯ୍ୟ ବ୍ରହ୍ମ। ଆଚ୍ଛା, ପୂର୍ଣ୍ଣମ ସେ ପୂର୍ଣ୍ଣତାକୁ, ଆଦାୟ, ଆଦାୟ ମାନେ ନେଇକି ସୃଷ୍ଟି ଆରମ୍ଭ ସମୟରେ ପୂର୍ଣ୍ଣ ଠାରୁ ପୂର୍ଣ୍ଣର ଉତ୍ପତ୍ତି ହେଲା। ଏଇଟା ଠିକ୍ କଥା। ମାନେ ଜଷ୍ଟ ଉଲ୍ଟା କରିଦିଅ, ଏବେ ଉଲ୍ଟା କରିକି ବୁଝିବ। ମାନେ ସେ ଯାହା ପାଖରୁ ସୃଷ୍ଟି ଉତ୍ପତ୍ତି ହେଲା ସିଏ ବି ପୂର୍ଣ୍ଣ, ଆଉ ଯେଉଁ ସୃଷ୍ଟି ଉତ୍ପତ୍ତି ହେଲା ଜଗତ ସିଏ ବି ପୂର୍ଣ୍ଣ। ଏ କଥା ଜଷ୍ଟ ଉଲ୍ଟା କରି କ'ଣ ବୁଝିବା? ଯେତେବେଳେ ସୃଷ୍ଟି ପ୍ରଳୟ ହେବ, ସେ ତ ସୃଷ୍ଟି ସର୍ଗ ଆରମ୍ଭରେ ଆମେ ବୁଝିଥିଲେ, ମାନଲ ସୃଷ୍ଟି ପ୍ରଳୟ ହେଇଗଲା, ସେ ଯେଉଁ ପୂର୍ଣ୍ଣ ରୂପୀ ଯେଉଁ କାର୍ଯ୍ୟ ବ୍ରହ୍ମ ଥିଲା, ଏଇ ଯେଉଁ ଜଗତ ସବୁ ଥିଲା ପୂର୍ଣ୍ଣ ରୂପୀ, ସେ ବ୍ରହ୍ମଠାରେ କ'ଣ ହେଇଯାଏ? ସେ ବିଲୀନ ହେଇଯିବ। ସେ ଯେଉଁ କାରଣ ବ୍ରହ୍ମରେ, କାରଣ ବ୍ରହ୍ମରେ ଯାଇକି ବିଲୀନ ହେଇଯିବ। ଏ ଜଗତ ଅଛି ଆଦି ଯାହା କିଛି ଅଛି, ଇଏ ସବୁ କ'ଣ ହେବ? ସେ ଏକ ସ୍ଥାନରେ ଯାଇକି ବିଲୀନ ହେବ। ଏଇ ଯେଉଁ ଜଗତ ଯେଉଁ କାର୍ଯ୍ୟ ବ୍ରହ୍ମ କହୁଛ, ସେ କାର୍ଯ୍ୟ ବ୍ରହ୍ମ ଯାଇକି ସେ କାରଣ ବ୍ରହ୍ମରେ ଲୀନ ହେଇଯିବ। ଲୀନ ହେଇଗଲେ କିଛି ବଢ଼ିଯିବ? କହିଲା ନା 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 ଭାଇ, ତମ ଗୋଟେ ବାଲ୍ଟିରେ ପାଣି ଅଛି, ଯଦି ମୁଁ ଗ୍ଲାସ ପାଣି ଆହୁରି ମିଶାଇ ଦେବି ବଢ଼ିବ କି ନାହିଁ? କହିଲା ହଁ ବଢ଼ିବ। ଇଏ କହୁଛନ୍ତି ନା ନା, ସେ ଯେଉଁ କାରଣ ବ୍ରହ୍ମରେ ଇଏ କାର୍ଯ୍ୟ ବ୍ରହ୍ମ ଯାଇକି ସବୁ ଲୀନ ହେଇଗଲେ ଇଏ ସେମିତି ପୂର୍ଣ୍ଣ ରହିବ, କେଉଁଠି ବଢ଼ିବାର ନାହିଁ। ଯେମିତି ସମୁଦ୍ରରେ ଯେତେ ବି ପାଣି ମିଶିଲେ, ଆମର ଗୀତାରେ ବି ଅଛି, ଆପୂର୍ୟମାଣମ ଅଚଲମ ପ୍ରତିଷ୍ଠମ ସମୁଦ୍ରମାପହ ପ୍ରବିଶନ୍ତି ୟଦବତ୍। ଯେମିତି ସେ ସମୁଦ୍ରରେ ଯେତେ ଜଳ ଦୌଡ଼ି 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 ପ୍ରବେଶ କଲେ ସେ ସମୁଦ୍ର ସେପରି ପୂର୍ଣ୍ଣ ରୂପରେ ଥାଏ। ଆଉ ସୂର୍ଯ୍ୟ ଯେତେ ପାଣି ଟାଣି ନେବ ତେବେ ବି ପୂର୍ଣ୍ଣ। ଇଏ ନୁହେଁ ଯେ ସମୁଦ୍ର ଶୁଖିଯାଏ, ଇଏ ନୁହେଁ ଯେ ବର୍ଷା ଦିନର ପାଣି ବେଶୀ ମିଶିଗଲା ସମୁଦ୍ର ବଢ଼ିଯାଏ, ସେମିତି ନୁହଁ। ସେହିପରି ଇଏ ପୂର୍ଣ୍ଣ ଯେଉଁ ପୂର୍ଣ୍ଣ ରୂପ ଯେଉଁ ଜଗତ ଥିଲା, ଯେଉଁ କାର୍ଯ୍ୟ ବ୍ରହ୍ମ ଥିଲା, ଇଏ ଯେତେବେଳେ ଯାଇକି ମିଶିଯିବ ସେ ବି ପୂର୍ଣ୍ଣ ହେଇଯିବ। ଏଇଠି ଦୁଇଟି ପୂର୍ଣ୍ଣ ହେବ ନା, ଏଠି ଏକ ହିଁ ହେଇଯିବ। ଯେମିତି ଉତ୍ପତ୍ତି ହେଲା, ଉତ୍ପତ୍ତି ହେଲା ପରେ ପୂର୍ଣ୍ଣ ଥିଲା, ସେହିପରି ପ୍ରଳୟ ହେଲା ପରେ ବି ପୂର୍ଣ୍ଣ ରହିବ। ଆଚ୍ଛା, ଆଉ ଗୋଟେ ବଢ଼ିଆ କଥା ଦେଖନ୍ତୁ, ପୂର୍ଣ୍ଣ ଏବ ଅବଶିଷ୍ୟତେ। ଏ ଦୁଇଟି କଥା ବୁଝିପାରିଲେ ଉପର ଯେ ସୃଷ୍ଟି ପ୍ରାରମ୍ଭରେ ସବୁକିଛି ସେ ପୂର୍ଣ୍ଣ ଠାରୁ ଉତ୍ପତ୍ତି ହେଲା, ସବୁକିଛି ପୂର୍ଣ୍ଣ ହିଁ ଉତ୍ପତ୍ତି ହେଲା।
ଆଉ ସିଏ ପୂର୍ଣ୍ଣ ହିଁ ବଞ୍ଚିଥିଲା। ସୃଷ୍ଟି ଯେତେବେଳେ ପ୍ରଳୟ ହେଲା, ଇଏ ଜଗତ ଯାଇକି ସେ ପୂର୍ଣ୍ଣ ବ୍ରହ୍ମରେ ଲୀନ ହେଇଗଲା, ତେବେ ବି ସେ ପୂର୍ଣ୍ଣ ହିଁ ରହିଲା। ଆଚ୍ଛା, ଇଏ ତ ଦୁଇଟି କଥା ଆମେ ବୁଝିଗଲେ। କିନ୍ତୁ ପୂର୍ଣ୍ଣ ଏବ ଅବଶିଷ୍ୟତେ, ଯେତେବେଳେ ଆମେ ଗଣିତ ପଢ଼ନ୍ତି, ଭାଗ ଯେଉଁ ଡିଭାଇଡ଼ କରନ୍ତି, ସେତେବେଳେ ଯଦି ଭାଗ ଠିକ୍ ହେଇଗଲା, ତା ଶେଷ ଆଉ କିଛି ବଞ୍ଚି ନଥାଏ, ଭାଗ ଶେଷ ଜିରୋ ହେଇଯାଇଥାଏ। ଆଉ ଯଦି କିଛି ବଞ୍ଚିଲା ବି, ସିଏ କମ୍ ବଞ୍ଚେ। ଯେତେ ଆମର ଭାଜ୍ୟ ଭାଜକ ସାଙ୍ଗରେ ଯେଉଁ ଭାଗ ଦିଆଯାଏ, ସେତେବେଳେ ତା ଭାଗଫଳ ବାହାରିଗଲା ପରେ ଆଉ ଭାଗ ଶେଷ ବହୁତ କମ୍ ବଞ୍ଚେ। ଏସବୁ ଏମିତି ସବୁ ମନେ ଗଣିତରେ ସମସ୍ତେ ପଢ଼ା ଲେଖା ଅଛନ୍ତି, ସମସ୍ତେ ସବୁ ଜାଣିଛନ୍ତି। ହଁ, ସେଥିପାଇଁ ଏ ଦୃଷ୍ଟାନ୍ତ। ତେଣୁ ଭାଗ ଶେଷ ଯେଉଁ ବଞ୍ଚିବ, ଅବଶେଷ ଯେଉଁ ହେବ, କମ୍ ଥାଏ। ତମେ କହୁଛ ସବୁକିଛି ଲୀନ ହେଇଗଲା ପରେ ଅବଶେଷ ଯେଉଁ ବଞ୍ଚିବ, ସିଏ ବି ପୂର୍ଣ୍ଣ ବଞ୍ଚେ, ସିଏ ବି ପୂର୍ଣ୍ଣ। ଇଏ କେମିତି ସମ୍ଭବ? ପୂର୍ଣ୍ଣ ଠାରୁ ପୂର୍ଣ୍ଣ ବାହାର କରିନେଲେ ପୂର୍ଣ୍ଣ ବଞ୍ଚିବ, ଆଉ ବାହାରିଥିବା ଜିନିଷ ବି ପୂର୍ଣ୍ଣ ହେବ। ହଁ, ଏକୁ ଆପଣ ଦୃଷ୍ଟାନ୍ତ ଦିଅନ୍ତୁ। ଇଏ ବୁଝି ହେଉନି କ'ଣ ପୂର୍ଣ୍ଣ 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 ବାରମ୍ବାର କାର୍ଯ୍ୟ ବ୍ରହ୍ମ କାରଣ ବ୍ରହ୍ମ କହୁଛ, ଇଏ ବୁଝି ହେଉନି, ଟିକେ ଦୃଷ୍ଟାନ୍ତ ଦେଇକି ବୁଝ। ଦେଖ, ଦୁଇଟି କଥା। ଜିରୋରେ ଜିରୋ ମିଶିଗଲେ କ'ଣ ହେବ? ଜିରୋ ହିଁ ହେବ। ଜିରୋରେ ଜିରୋ ମିଶିଗଲେ 1 ହେବନି, 4 ହେବନି, 10 ହେବନି। ଜିରୋରେ ଜିରୋ ମିଶିଲେ ଜିରୋ ହିଁ ହେବ। ଆଚ୍ଛା, ଜିରୋରୁ ଜିରୋ ମାଇନସ୍ କରିଦିଅ। ଜିରୋ ଅଛି, ଜିରୋ ମାଇନସ୍ କରିଦେଲ। ମାଇନସ୍ କରିଦେଲେ କ'ଣ ହେବ? ସେଇ ଶୂନ୍ୟ ହିଁ ବଞ୍ଚିବ। ଶୂନ୍ୟର ଶୂନ୍ୟ ମିଶାଇ ଦେଲେ ବି ଶୂନ୍ୟ, ଆଉ ଶୂନ୍ୟର ଶୂନ୍ୟ ବାହାର କରିଦେଲେ ବି ସେଇ ଶୂନ୍ୟ। ଆଚ୍ଛା, ଶୂନ୍ୟର ଶୂନ୍ୟ ମଲ୍ଟିପ୍ଲାଏ କରିଦିଅ, ଆହୁରି ବଢ଼ିଯିବ ନା? ମଲ୍ଟିପ୍ଲାଏ ହେଲେ ବହୁତ ବଢ଼ିଯିବ। କହିଲା ନା ଭାଇ, ଶୂନ୍ୟର ଶୂନ୍ୟ ମଲ୍ଟିପ୍ଲାଏ କଲେ ବି ଶୂନ୍ୟ। ଆଚ୍ଛା, ଶୂନ୍ୟର ଶୂନ୍ୟକୁ ଡିଭାଇଡ଼ କରିଦିଅ। କହିଲା ଶୂନ୍ୟର ଶୂନ୍ୟ ଡିଭାଇଡ଼ କରିଦେଲେ ବି ସେ ଶୂନ୍ୟ। ତେଣୁ ସିଏ ଚାହେ ତୁମେ ପ୍ଲସ୍ କରିଦିଅ, ସେଇ ପୂର୍ଣ୍ଣ ରୂପ, ୟା ତା ଭିତରୁ ବାହାର କରିଦିଅ ତେବେ ବି ପୂର୍ଣ୍ଣ ରୂପ, ୟା ତା ଭିତରେ ଆଉ ମଲ୍ଟିପ୍ଲାଏ କରିକି ଯୋଡ଼ିକି ଯେତେ ବି ରଖ ପୂର୍ଣ୍ଣ, ଆଉ ଭାଗ ଶେଷରେ ବି ପୂର୍ଣ୍ଣ ବଞ୍ଚିବ, ସେଇ ଶୂନ୍ୟ ହିଁ ବଞ୍ଚିବ। ଏତିକି ବୁଝି ହେଇଗଲା। ଆଚ୍ଛା, ଆଉ ଟିକେ ଏବେ ଶାସ୍ତ୍ରୀୟ ଦୃଷ୍ଟାନ୍ତରେ ବୁଝନ୍ତୁ କେମିତି ସେ ପୂର୍ଣ୍ଣ, କାର୍ଯ୍ୟ ବ୍ରହ୍ମ କାରଣ ବ୍ରହ୍ମ କେମିତି ପୂର୍ଣ୍ଣ। ଟିକେ କଠିନ ହେଉଥିବ, ମୋ ହିସାବରେ ତ କଠିନ ହେଉନଥିବ, ବହୁତ ସରଳ କରିକି ବୁଝାଯାଉଛି। ଯେମିତି ଦେଖନ୍ତୁ, ଆମର ସେକେଣ୍ଡ ଦୃଷ୍ଟାନ୍ତ, ଗୋଟେ ଦଉଡ଼ି ପଡ଼ିଛି, ଦଉଡ଼ି ଅଛି, ଦଉଡ଼ି ଉପରେ ଆପଣଙ୍କୁ ସାପ ଦେଖାଗଲା। କହିଲା ହଁ ଦେଖାଗଲା। ଯେତେବେଳେ ଟିକେ ମନ୍ଦ ଅନ୍ଧକାର ଥାଏ, କେଉଁଠି କଣରେ ପଡ଼ିଥାଏ, ଆମକୁ କ'ଣ ଦେଖାଯିବ? ସେଠି ସାପ ଦେଖାଯିବ। ଯେତେବେଳେ ସେଠି ସାପ ଦେଖାଗଲା, ସେତେବେଳେ ଆପଣଙ୍କୁ ସାପ ଦେଖାଗଲା, ସେ ଦଉଡ଼ିରୁ ସାପ ବନିଲା। ଯେତେବେଳେ ସାପ ଦେଖାଗଲା, ସାପ ବନିଗଲା, କ'ଣ ଦଉଡ଼ିର କିଛି କମ୍ ହେଇଗଲା? କହିଲା ନା, ଦଉଡ଼ିରେ କିଛି କମ୍ ହେଇନାହିଁ। କହିଲା ତା ଦେହରେ ପା ସାପ ବନିଗଲା। କହିଲା ସାପ ବନିଗଲା ପରେ ବି ଦଉଡ଼ି ଯେମିତିକି ସେମିତି, କୌଣସି ଗୋଟେ ଅଂଶ କମ୍ ନାହିଁ। ଆଚ୍ଛା, ଯେଉଁ ସାପ ବନିଲା ସେ ପୂର୍ଣ୍ଣ ରୂପରେ ବନିଲା କି ନାହିଁ? କହିଲା ହଁ, ସେ ପୂର୍ଣ୍ଣ। ତାହେଲେ ଦଉଡ଼ି ବି ପୂର୍ଣ୍ଣ, ସାପ ବି ପୂର୍ଣ୍ଣ। ଦଉଡ଼ିରେ କୌଣସି କମି ହେଲା ନାହିଁ, ସାପ ବି କୌଣସି କମି ହେଲା ନାହିଁ। ସେ ପୂର୍ଣ୍ଣ ରୂପୀ ଦଉଡ଼ିରୁ ଏଇ ଯେଉଁ ପୂର୍ଣ୍ଣ ରୂପୀ ସାପ ବନିଗଲା। ଏବେ ବୁଝି କ୍ଲିଅର ହେଉଥିବ। ପୂର୍ଣ୍ଣ ରୂପୀ ଦଉଡ଼ିରୁ ପୂର୍ଣ୍ଣ ରୂପୀ ସାପ ବନିଗଲା, ସେ ଦଉଡ଼ି ବି ପୂର୍ଣ୍ଣ ଆଉ ସାପ ବି ପୂର୍ଣ୍ଣ। କହିଲା ହଁ, ଇଏ ତ ଠିକ୍ ହେଇଗଲା। ତାହେଲେ ସେ ଦଉଡ଼ିର କିଛି କମ୍ ହେଲା ନାହିଁ କି ସାପର କୌଣସି କମ୍ ହେଲା ନାହିଁ। ଆଚ୍ଛା, ଇଏ ତ ଦଉଡ଼ିରୁ ବନିଲା। ମାନଲ ସେ ସାପ ଯେତେବେଳେ ଆମକୁ ଜ୍ଞାନ ହେଲା, ଆରେ ଯେତେବେଳେ ଲାଇଟ୍ ଜଳେଇଲେ ଏଠି ତ ସାପ ନାହିଁ, ସାପ ଯାଇକି ବିଲୀନ ହେଇଗଲା କେଉଁଠି? ଯେଉଁଠି ଦଉଡ଼ିରୁ ଆସିଥିଲା ସେଠି ବିଲୀନ ହେଇଯିବ। ଆଚ୍ଛା, ବିଲୀନ ହେଇଗଲା ପରେ ସାପ କେଉଁଠି? ସେ ଦଉଡ଼ିରେ ବିଲୀନ ହେଲା। କ'ଣ ଦଉଡ଼ି ଟିକେ ଲମ୍ବା ହେଇଗଲା, ଟିକେ ମୋଟା ହେଇଗଲା? କହିଲା ନା ଗୁରୁଜୀ, ସେ ଯେମିତି ଥିଲା ସେମିତି ଦଉଡ଼ି ଅଛି। ସେ ଯେତେବେଳେ ଲୀନ ହେଲା ସେତେବେଳେ ବି କୌଣସି ପ୍ରକାର ତାର ବଢ଼ିଲା ନାହିଁ, କୌଣସି ପ୍ରକାର ଯେତେବେଳେ ବନିଥିଲା କୌଣସି ପ୍ରକାର ଘଟିଲା ନାହିଁ। ସେଇଥିରୁ ସେ ଦଉଡ଼ି ବନିଲା, ଦଉଡ଼ିରୁ ସାପ ବନିଗଲା, ତେବେ ବି ଦଉଡ଼ିର କମ୍ ନାହିଁ, ଦଉଡ଼ି ପୂର୍ଣ୍ଣ ଥିଲା, ସାପ ବି ପୂର୍ଣ୍ଣ ହେଲା। ଫେରେ ଯେତେବେଳେ ଦଉଡ଼ି ଯାଇକି ସେଠି ସାପ ଯାଇକି ଦଉଡ଼ିରେ ବିଲୀନ ହେଇଗଲା, ଫେର ଦଉଡ଼ି କେଉଁଠି ବଢ଼ିଗଲା ନାହିଁ। ଅନ୍ତିମରେ ଗୋଟିଏ ଦଉଡ଼ି, ପୂର୍ଣ୍ଣ ରୂପୀ ଦଉଡ଼ି ହିଁ ବଞ୍ଚିଲା ଗୋଟିଏ। ତେଣୁ ଏଠି ମୂଳ ରୂପ, ମୂଳ ଅର୍ଥ ଏଠି କହିବାର ଅର୍ଥ ହେଲା ଏକ ସେଇ ଯେଉଁ ପରମବ୍ରହ୍ମ ପରମାତ୍ମା, ସେ ସବୁ ପୂର୍ଣ୍ଣ। ତା ପାଖରୁ ଯାହା ବି କିଛି ବନେ ସିଏ ବି ପୂର୍ଣ୍ଣ, ଆଉ ତା ପାଖରେ ଯାହା ବି କିଛି ଲୀନ ହେଇଯାଏ ସେ ବି ସବୁ ପୂର୍ଣ୍ଣ। ଆମର ଭଗବାନ କହିଛନ୍ତି ଆମର ନବମ ଅଧ୍ୟାୟର 4-5 ନମ୍ବର ଶ୍ଲୋକରେ କହିଛନ୍ତି, ମୁଁ ଏ ଦଉଡ଼ି ଭିତରେ ଆମର ସାପ ବନିଗଲା, ଦଉଡ଼ି କାରଣରୁ ହିଁ ସାପ ବନିଲା। ବିନା ସାପର ଯେଉଁ ସାପ ଆପଣଙ୍କୁ ଦେଖାଯାଉଛି, ପ୍ରତ୍ୟେକ କଣ କଣରେ ଦଉଡ଼ିର ଅଂଶ ଅଛି, ପ୍ରତ୍ୟେକ କଣ କଣରେ। ବିନା ଦଉଡ଼ିରେ ଆପଣ ସାପ ଦେଖାଯିବନି। କହିଲା ହଁ, ଇଏ ତ ହେଲା, ତାହେଲେ ଦଉଡ଼ି କାରଣରୁ ସାପ ଦେଖାଗଲା। କହିଲା ହଁ, ଇଏ ବୁଝିଗଲି। ଆଚ୍ଛା, ଆପଣ କ'ଣ ସାପ ଭିତରେ ଦଉଡ଼ି ଅଛି ବିଚାର କରିକି ଦେଖନ୍ତୁ ନା, ସାପ ଭିତରେ କୌଣସି ଦଉଡ଼ି ନାହିଁ। ସେହିପରି ଭଗବାନ କହିବେ, ଇଏ ଜଗତରେ ଇଏ ଯାହା ବି କିଛି ଅଛି ସବୁକିଛି ମୁଁ ହିଁ ଏ ଜଗତ ରୂପରେ ବନିଛି, ମୁଁ ହିଁ, ମୋ ଛଡ଼ା ମୁଁ ଅଧିଷ୍ଠାନ, ମୋ ଛଡ଼ା ଆଉ ଅନ୍ୟ କିଛି ନାହିଁ, କିନ୍ତୁ ମୁଁ ୟା ଭିତରେ ନାହିଁ। ଇଏ କେମିତି ତମେ କହୁଛ? କହୁଛ ମୋରି ଛଡ଼ା ଆଉ ଅନ୍ୟ କିଛି ନାହିଁ, ମୋରି ଦ୍ୱାରା ହିଁ ଏ ଜଗତ ସବୁ ସୃଷ୍ଟି ବନିଛି, ଆଉ କିନ୍ତୁ ମୁଁ ୟା ଭିତରେ ନାହିଁ। ଏଇ ଯେଉଁ ଦୁଇଟି କଥାକୁ ଟିକେ ବୁଝିବା ପାଇଁ ଏ ଦୃଷ୍ଟାନ୍ତକୁ ପୁରା ମୁଣ୍ଡରେ ପୁରାନ୍ତୁ। ଆଉ ଥରେ ମୁଁ କହୁଛି, ଏ ବହୁତ ଗୂଢ଼ ବିଷୟ, ବହୁତ ଗୂଢ଼ ବିଷୟ। ହଁ, ଆଉ ଥରେ ମୁଣ୍ଡରେ ପୁରାନ୍ତୁ ସେ ଯେଉଁ କଥାଟାକୁ ବୁଝିବା ପାଇଁ ଆମର। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ହେଉଛି ସୂତ୍ର, ସିଏ ସୂତ୍ର ରୂପରେ ଅଛି, ତାକୁ ବିସ୍ତାର ଆମର ଉପନିଷଦରେ ବିସ୍ତାର। ସେ ଯେଉଁ ଗୋଟିଏ ଶବ୍ଦ କହିଦେଲେ ମୁଁ ୟା ଭିତରେ ଅଛି, ଫେରେ କହିଦେଲେ ମୁଁ ୟା ଭିତରେ ନାହିଁ, ଫେରେ ଅଛି କୁହ ନ ତ ନାହିଁ କୁହ, ଆଉ ଅଛି କେମିତି ରୂପରେ ଅଛ ଆଉ କେମିତି ରୂପରେ ତମେ ନାହଁ। ଆଉ ଥରେ ଶୁଣନ୍ତୁ, ଯେତେବେଳେ ସେ ଦଉଡ଼ିରୁ ହିଁ ସାପ ଦେଖାଗଲା, ବିନା ଦଉଡ଼ିରେ ସାପ ଆପଣ ଦେଖିପାରିବେ ନାହିଁ। ସାପର ସତ୍ତା ଅଛି, ସାପ ଦେଖାଯାଉଛି, ଦଉଡ଼ି କାରଣରୁ ହିଁ ସାପ ଦେଖାଯାଉଛି। ଇଏ ଆପଣ କ୍ଲିଅର ହେଲା? କହିଲା ହଁ। ମାନେ ଏଇ ଦୃଷ୍ଟିରୁ ଭଗବାନ କ'ଣ କହିଲେ ଯେ ମୁଁ ହିଁ ଅଛି, ମୁଁ ହିଁ ଏ ସଂସାର ରୂପରେ ଅଛି, ମୁଁ ହିଁ ଏ ସାପ ରୂପରେ, ଦଉଡ଼ି ହିଁ କହୁଛି, ମୁଁ ହିଁ ଏ ସାପ ରୂପରେ ଦେଖାଯାଉଛି। ମୁଁ ଯଦି ହଟିଯିବି ନା, ଏ ସାପ ଫାପ କିଛି ଦେଖାଯିବନି। ତେଣୁ ଇଏ ଏଇ ଦୃଷ୍ଟିରୁ ଯେ ଅଧିଷ୍ଠାନ ଦୃଷ୍ଟିରୁ ଦଉଡ଼ି ସାପ ରୂପରେ ଦେଖାଯାଉଛି। ଆଉ ଅଧ୍ୟସ୍ଥ ଦୃଷ୍ଟିରୁ ଯଦି ବିଚାର କରିବେ, ପ୍ରକୃତରେ ଇଏ ସାପରେ ଦଉଡ଼ି ନାମକ କୌଣସି ଜିନିଷ ନାହିଁ। ଆଉ ଯେଉଁ ସାପ ଦେଖାଯାଉଛି ହଲୁଛି, ସେ କ'ଣ ଦଉଡ଼ି? ସାପ ଯେଉଁ କହୁଛ ତମେ ଡରୁଛ, ଏକ ଯଦି ତମେ ଦଉଡ଼ି ଜାଣିଥାନ୍ତ ତାହେଲେ ଡରିଥାନ୍ତ କାହିଁକି? ତମେ ସାପ ଜାଣିଛ, ସାପ ଦେଖାଯାଉଛି, ସାପ ଅନୁଭବ ହେଉଛି। ତେଣୁ ସାପ ରୂପରେ ଏଠି ଦୁଇଟି କଥା ହେଲା, ବିନା ଦଉଡ଼ିରେ ସର୍ପ ଦେଖାଯିବ ନାହିଁ, ପ୍ରଥମ କଥା। ସେକେଣ୍ଡ କଥା ହେଲା ଯେ ଆମର ସାପରେ ଦଉଡ଼ିର ଅଂଶ କିଞ୍ଚିତ ମାତ୍ର ଅଂଶ ବି ନାହିଁ, କିଞ୍ଚିତ ମାତ୍ର ଅଂଶ ନାହିଁ, ସାପର ଦଉଡ଼ିର କିଞ୍ଚିତ ମାତ୍ର ଅଂଶ ନାହିଁ। ଏଇ ଦୁଇଟି କଥାକୁ ବାରମ୍ବାର ଚିନ୍ତନ କରିବ, ବାରମ୍ବାର ବିଚାର କରିବ, ତେବେ ଯାଇକି ଏକୁ ଜାଣିପାରିବ। ଏତିକି ଆମେ ଆଜି ବୁଝିଲେ ଯେ ଆମର ଈଶାବାସ୍ୟ ଉପନିଷଦ ଇଏ ଆମର ଯେଉଁ ଶୁକ୍ଳ ଯଜୁର୍ବେଦ ଇଏ ସଂହିତା ଭାଗରୁ ଇଏ ଆସିଛି, ଇଏ 40ମା ଅଧ୍ୟାୟ ଇଏ ଅଛି। ଆଉ ଏଥିରେ ଇଏ ସବୁ ଜ୍ଞାନ ପରକ, ଇଏ କର୍ମରେ ପ୍ରୟୋଗ କରାଯାଏ ନାହିଁ, ଏ ସବୁ ଜ୍ଞାନ ପରକ। ଇଏ ପ୍ରଥମ କଥା ବୁଝିପାରିଲେ। ଏଥିରେ ସେ ଯେଉଁ ଚାରୋଟି ଧର୍ମ ଏଥିରେ ନଥାଏ, ଉତ୍ପାଦ୍ୟ, ବିକାର୍ଯ୍ୟ, ଆପ୍ୟ, ସଂସ୍କାର୍ଯ୍ୟ, କାହିଁକିନା ଇଏ ସବୁ ଧର୍ମ କର୍ମରେ ହିଁ ଥାଏ, ଆତ୍ମାରେ ନଥାଏ। ପ୍ରଥମ କଥା। ସେକେଣ୍ଡ କଥା ଆମେ ବୁଝିଥିଲେ ସେ ଆତ୍ମା ପ୍ରକୃତରେ 6ଟି ଲକ୍ଷଣ ବାଲା ଆମେ ବୁଝିଥିଲେ। ଆତ୍ମା ଆମେ ବୁଝିବା ପାଇଁ ଏମିତି ଲକ୍ଷଣ ସବୁ 6ଟି ଲକ୍ଷଣ ଏଠି ପ୍ରତିପାଦନ କରାଯାଇଛି। ସେ ଶୁଦ୍ଧତ୍ୱ, ନିଷ୍ପାପତ୍ୱ, ଏକତ୍ୱ, ନିତ୍ୟତ୍ୱ, ଅଶରୀରତ୍ୱ, ସର୍ବଗତତ୍ୱ, ଇଏ ପୁରା ଏ ମନ୍ତ୍ରରେ ଆସିବ। ଇଏ ବୁଝିହେଇଗଲା। ତାପରେ ଆମେ ଶାନ୍ତି ମନ୍ତ୍ର ଦେଖିଲେ, ସେ ସବୁକିଛି ସେ ପୂର୍ଣ୍ଣରୁ ବନିଲା ପରେ ସିଏ ବି ପୂର୍ଣ୍ଣ ଥିଲା ଆଉ ପୂର୍ଣ୍ଣ ରୂପରେ ବନିଗଲା। ଆଉ ଯେତେବେଳେ ବିଲୀନ ହେଇଗଲା, ସେ ପୂର୍ଣ୍ଣ ରୂପୀ ଜଗତ ସେ ପୂର୍ଣ୍ଣ ରୂପୀ ପରମାତ୍ମାରେ ସବୁ ଯାଇକି ବିଲୀନ ହେଇଗଲା। ସିଏ ବିଲୀନ ହେଇଗଲା ପରେ ବି ସିଏ ବି ପୂର୍ଣ୍ଣ ବଞ୍ଚିକି ରହିଲା। ଯେମିତି ଆମେ ଦୃଷ୍ଟାନ୍ତ ଦେଲେ, ଜିରୋରେ ଜିରୋ ମିଶାଇଲେ ବି ଜିରୋ ବନିବ, ମାନେ ବ୍ରହ୍ମରେ ବ୍ରହ୍ମ ମିଶିଲା ବି ସେଇ ବ୍ରହ୍ମ ରହିବ, ଆଉ ବ୍ରହ୍ମରେ ବ୍ରହ୍ମ ମାଇନସ୍ ହେଲେ ବି ସେଇ ବ୍ରହ୍ମ ରହିବ, ବ୍ରହ୍ମରେ ବ୍ରହ୍ମ ଡିଭାଇଡ଼ କରିଦେଲେ ବି ସେଇ ବ୍ରହ୍ମ ହିଁ ରହିବ। ଯାହା ବି ଅବଶିଷ୍ୟତେ, ଯାହା ବି କିଛି ଶେଷ ବଞ୍ଚିବ ସେ ରହିବ। ଆଉ ଦଉଡ଼ି ସାପ ଦୃଷ୍ଟାନ୍ତରୁ ଆମେ ବୁଝିଲେ ଯେ ଦଉଡ଼ିରେ ଉପରେ ଇଏ ସର୍ପ ବନିଗଲା ପରେ ବି ଦଉଡ଼ି ପୂର୍ଣ୍ଣ ରହୁଛି, ସର୍ପ ବି ପୂର୍ଣ୍ଣ ରହୁଛି। ଆଉ ଫେର ଯେତେବେଳେ ଆମ ଜ୍ଞାନ ହେଇଗଲା ପରେ ସର୍ପ ଯେତେବେଳେ ବିଲୀନ ହେଇଯାଉଛି ଦଉଡ଼ିରେ, ତେବେ ବି ସେ ପୂର୍ଣ୍ଣ ହିଁ ଦଉଡ଼ି ରହୁଛି। ଇଏ ଆମେ ସବୁ ବୁଝିଥିଲେ। ହଉ, ଏଇଠି ଆଜିର ବାଣୀକୁ ବିରାମ ଦେବା। ଫେର ଭଗବାନ ଚାହିଁବେ ଆଉ ଫେର କାଲି ପାଖରୁ ଆମେ ମନ୍ତ୍ରରେ ପ୍ରବେଶ କରିବା। ଆଉ ବହୁତ ସୁନ୍ଦର ଚିନ୍ତନ ଅଛି। ହଉ, ହରି ଓମ୍। ସ୍ୱସ୍ତି ପ୍ରଜା।